ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣମାନଙ୍କର ଅତି ପ୍ରିୟର ରାଜୁ ଦାସ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତ ଆଜିର ଟପିକ୍ କିଛି ନୂଆ ଅଛି। ତ ଚାଲନ୍ତୁ, କିଛି ନୂଆ ଭିଡ଼ିଓ, ନୂଆ କଥାରେ ଆଜିକା ଭିଡ଼ିଓକୁ ଷ୍ଟାର୍ଟ କରିବା। ତ କିଛି ଦିନ ହେଲା ଭିଡ଼ିଓଟି ବନ୍ଦ ଥିଲା, ଟିକେ କିଛି ଅସୁବିଧା ଥିଲା। ତ ଆଜି କିଛି ଭିଡ଼ିଓ ଆଣିଛେ ଖଟା ମିଠା, ମାନେ କେହି ମାଇଣ୍ଡକୁ ନେବେନି, ଏମିତି ଗୋଟେ ମଜାକ ପାଇଁ ଆଜି ଭିଡ଼ିଓଟେ ବନଉଛେ। ଟିକେ ତଡ଼କା ମାରିକେ ଚାଲନ୍ତୁ, କିଛି ଆଗେ ଟିକେ ଦେଖେଇ ନବା ନା ଆଉ।
शाबाश बेटा, बहुत बढ़िया।
ହାଇ, ହ୍ୟାଲୋ, ନମସ୍କାର ସାଙ୍ଗମାନେ, କେମିତି ଅଛ? ତ ପୁଣି ଥରେ ଆଉ ଗୋଟେ ନୂଆ ବ୍ଲଗ୍ରେ ସ୍ୱାଗତ କରୁଛି। ଆପଣମାନେ ଦଶହରା ପର୍ବରେ ଖୁବ୍ ଏନ୍ଜୟ କରୁଥିବେ, ମୁଁ ଜାଣିଛି।
ଆମେ ବି ଜାଣିଛେ, ଆମେ ବି ମଜା କରୁଛୁ, ତମେ ବି ମଜା କରିଛ, ଆମେ ବି ଜାଣିଛେ। ତ ଭାଇ, ଆପଣମାନଙ୍କୁ ବି ହାଇ, ହ୍ୟାଲୋ। ଆପଣ ବି ଆସନ୍ତୁ ଆମ ଭିଡ଼ିଓରେ, ଆପଣଙ୍କୁ ବି ସ୍ୱାଗତ ଜଣାଉଛୁ।
ତ ମୋର ଦଶହରା ପର୍ବରେ ମୋର ଶ୍ୱଶୁର ବହୁତ ବଢ଼ିଆ ଗିଫ୍ଟ ଆଉ ସରପ୍ରାଇଜ୍ ଦେଇଛି। ତ
ତମେ ପାଇଛ, ଆମକୁ ଟିକେ କହୁନ, ଆମେ ଟିକେ ଶୁଣେ ନା ଦେଖେଇବ? ହଉ, ଦେଖାଅ ଦେଖାଅ। ତମ ଭାଇ ତ ରାଗିବନି। ଆମେ ଦେଖେଇବୁ। ଦେଖାଅ ଦେଖାଅ ଟିକେ।
ଆପଣମାନେ ଦଶହରା ପର୍ବରେ ଏନ୍ଜୟ କରିବା ଆଗରୁ ମୋ ଭିଡ଼ିଓଟା ପ୍ରଥମେ ଶେଷ ଯାଏଁ ଦେଖିବେ, ତ ତାହେଲେ ଯାଇକି ସିନା ଆପଣମାନେ ମୋ ସରପ୍ରାଇଜ୍ ଆଉ ଗିଫ୍ଟ କ'ଣ ଦେଇଛି ମୋ ଶ୍ୱଶୁର ଜାଣିପାରିବେ।
ନିହାତି ପୁରା ଫୁଲ୍ ମୁଁ ଦେଖିମି, ସତ କଥା ମୁଁ ଦେଖିମି। ଆପଣମାନେ ବି ଦେଖନ୍ତୁ ହେଲା। ନା ନା, ଦେଖିବେନି ମାନେ ଦେଖ ଟିକେ, ଖାଲି ଦୟାରେ ଦେଖି ନଉନ। ଦେଖିବା ଚାଲ।
ତ ବର୍ତ୍ତମାନ ମୁଁ ବାଡ଼ିରେ ଅଛି, ତ ବାଇଗଣ ବାଡ଼ିରେ। ତ ଆପଣମାନେ ଭାବୁଥିବେ ସେ ସବୁବେଳେ ବାଡ଼ିରେ କାହିଁ ଥାଆନ୍ତି ଗାଧୋଇବା। ତ ଦେଖ ଭାଇ, ମୁଁ ଚାଷୀ ପିଲା, ମୋର ସବୁବେଳେ ବାଡ଼ିରେ କାମ, ଘରେ ନାହିଁ। ଏଥିପାଇଁ ମୁଁ ସବୁବେଳେ ବାଡ଼ିରେ ଥାଏ।
ଭଲ କଥା ତ, ଆମେ ମନା କରୁଛୁ? ଚାଷ କାମ ଯାହାର, କେଡ଼େ ସୁଖ ତାହାର। ଭୁଲ ହେଇଗଲାଣି ଶୁଣି ସେ କଥା। ଚାଷ କାମ ଯାହାର, କେଡ଼େ ଦୁଃଖ ତାହାର। ଏବେ କିନ୍ତୁ ତମେ ଚାଷ କରୁଛ ଭାଇ, ଆମେ ମନା କରୁଛୁ? ଭଲ ନା ଆଉ। ଆମେ ବି ଚାଷୀ ଘର ପିଲା, କିନ୍ତୁ ଚାଷ କରିପାରୁନୁ, ଦୁର୍ଭାଗ୍ୟ। ଚାଲ ଚାଲ, କ'ଣ ଭାଇ ବାଡ଼ିରେ କ'ଣ କ'ଣ ଲଗେଇଛ କହିଲ ଟିକେ? ଦେଖାଅ ଦେଖାଅ, ପ୍ଲିଜ୍ ପ୍ଲିଜ୍।
ଦେଖିପାରୁଥିବେ, ଏପଟେ ମୁଁ ବାଇଗଣ ଲଗେଇଛି। ଦେଖିପାରୁଥିବେ, ଏପଟେ ବାଇଗଣ ସବୁ ଗଛ ମରିଗଲାନି, ମୁଁ ଯତ୍ନ ନେଇ ପାରିଲି ନାହିଁ, କାହିଁକି ନା ମୁଁ ସବୁବେଳେ ମିସ୍ତ୍ରୀ କାମରେ ଲାଗି ପଡ଼ିଲି ଆଉ ଯତ୍ନ ନେଇପାରିଲିନି।
ଯାଅ ଭାଇ, ବଢ଼ିଆ। ତମେ ଚାଷ କରୁଛ ଆଉ ମିସ୍ତ୍ରୀ କାମ, ପଇସା ତ ତାହେଲେ ଭାଇ ଥୁଆ। ଏପଟେ ପୁଣି ୟୁଟ୍ୟୁବ୍ କରୁଛ, ଥୁଆ। ଆଉ ଭାଇ ମିସ୍ତ୍ରୀ କାମ, ଆମର ଯେବେ ଘର ଫର ହବ ଡାକିଲେ ଆସିବ ଭାଇ ନିହାତି। ନ ଆସିଲେ ମନ ଦୁଃଖ ହବନି? ଯାଅ ନା ଆସିବ ନା ଆଉ। ହଉ ଦେଇ, ବାଇଗଣ ଫାଇଗଣ ଧରୁଛି ନା? ବେପାର ଫେପାର ଚାଲିଛି ନା? ବାଇଗଣ ଗଛ ଏକା ଠିକ୍ ଠାକ୍ ଅଛି କି ଏମିତି ଅଛି? ବାଇଗଣ ଗଛ ଟିକେ ଦେଖେଇଲ।
ସକାଳୁ ଉଠିକି ଭାତ ଖାଇକି ମିସ୍ତ୍ରୀ କାମରେ ପଳାଏ। ଏଥିପାଇଁ ମୁଁ ଯତ୍ନ ନେଇପାରିଲି ନାହିଁ, ସବୁ ଗଛ ମରିଯାଉଛି। ଦେଖିପାରୁଥିବେ, ପୋକ ହେଇଗଲେଣି। ତ ଆଜି ଆପଣମାନଙ୍କୁ ଦେଖେଇବି ମୋ ଶ୍ୱଶୁର ଦଶହରା ପର୍ବରେ ମୋ ଶ୍ୱଶୁର କ'ଣ ଗିଫ୍ଟ ଦେଇଛି ଆଉ କ'ଣ ସରପ୍ରାଇଜ୍ ରହିଛି। ତ ଦେଖିବା। ଘରେ ସରପ୍ରାଇଜ୍ଟା ରଖିଛି, ବାଡ଼ିରେ ନାହିଁ। ତ ଏଥି
ଭାଇ, ସେଇଟା ଦେଖିବା ପାଇଁ ତ ମୁଁ ଏତେ ମୁଞ୍ଜା ଅଛି, ତମେ ସେଇଟା ଦେଖଉନ। ବାଡ଼ିରେ କିସ କରୁଛ? ନା ନା, ଆମର ବାଇଗଣ ଗଛ ଦେଖିବାନି, ଆମ ବାଡ଼ିରେ ବି ହେଇଛି ବାଇଗଣ ଗଛ, ଆମେ ଦେଖିଛେ। ତମେ ଚାଲ ଚାଲ, ଘରକୁ ଚାଲ ଜଲ୍ଦି।
झूठ पे झूठ, झूठ पे झूठ बोलती जा रही है, शर्म नहीं आती?
ପାଇଁ ମୁଁ ଘରେ ଯାଇକି ଆପଣମାନଙ୍କୁ ଦେଖାଉଛି। ତ ମୁଁ ଆଶା କରୁଛି ଆପଣମାନେ ସରପ୍ରାଇଜ୍ ଦେଖିକି ନିଶ୍ଚୟ ଖୁସି ହେବେ।
ନା ନା, ତମେ କହୁଥିଲ କିସ ଆମେ ଖୁସି ହେନ୍ତନି? ନା ନା, ଖୁସି ହେନ୍ତନି ରେ ଭାଇ। ଖୁସି ହେବା ପାଇଁ ଆମେ ବସିଛୁ ଏତେ ମଜା। ତମେ ଏତେ ରଙ୍ଗ ଦେଖାଉଛ ନା, ଦେଖା। ବଡ଼ ଖୁସି ମୁଁ ବମ୍ ଫୁଟ ଦଉଛି କାଲିକି।
ତ ମୁଁ ତ ଅଲରେଡ଼ି ଖୁସି, ବହୁତ ଖୁସିରେ ଅଛି। ତ ଆପଣମାନେ ଦେଖି ସାରିକି ଖୁସି ଅଛନ୍ତି କି ନାହିଁ, କମେଣ୍ଟ ବକ୍ସରେ ନିହାତି ଜଣେଇବେ।
ଅନାନି କହିଲି ବା, ଖୁସି ଅଛି, ଖୁସି ହେବି, କମେଣ୍ଟ ବକ୍ସ ଜଣେଇମି। ତୁ ଭାଇ ଟିକେ ଗଲୁ। ନା ନା, ଯା ଯା, କିସ ସରପ୍ରାଇଜଟା ଆମକୁ ଟିକେ ଦେଖା। ସରପ୍ରାଇଜ ସରପ୍ରାଇଜ ଦେଖୁଛୁ, ସରପ୍ରାଇଜଟା ଦେଖେଇବୁ ନା ଦେଖେଇବୁ? ନହେଲେ ଉଠୁଣି ରାଗିଯିବି ଯଦି ନା କିଛି କରିପାରିବିନି। ତୁ ଟିକେ ଦେଖିଦେ ମୋ ଭାଇଟା ଯେ।
कौन है ये लोग?
ସେ ଚାଲନ୍ତୁ, ଭିଡ଼ିଓକୁ ଡେରି ନ କରିକି ସରପ୍ରାଇଜ୍ ଉପରେ ଫୋକସ୍ କରିବା। ବର୍ତ୍ତମାନ ମୁଁ ସରପ୍ରାଇଜ୍ ପାଖରେ ପହଞ୍ଚି ଯାଇଛି। ଗୋଟେ କଥା ଭୁଲ ହେଇଯାଇଛି।
କିଆଣା କଥାଟା ଭୁଲ ହେଇଛି କିରେ ଭାଇ? ମିଠା ଫିଠା କଥା ନା, ଆମେ ଖାବାନି, ମିଠା ଖାବାନି। ତୁ ଖାଲି ଦେଖିଦେ, ମିଠା ଫିଠା ଆମେ ଖାବାନି, ମନ ନାହିଁ ନା।
कौन है ये लोग?
କଥା ଏଇଆ କି ସରପ୍ରାଇଜଟା ହେଲା ତୁମ ପାଇଁ ଆଉ ଗିଫ୍ଟଟା ମୋ ପାଇଁ। ତ ଚାଲନ୍ତୁ, ବେଶୀ ଡେରି ନ କରିକି ଗିଫ୍ଟକୁ ଫୋକସ୍ କରିବା। ତ ଦେଖିପାରୁଥିବେ ମୋ ଝିଅ, ଏଇ ହେଲା ମୋ ଶ୍ୱଶୁର ଗିଫ୍ଟ ଦେଇଛି।
ଏଇଟା ସରପ୍ରାଇଜ ନା ନା, କଂଗ୍ରାଚୁଲେସନ୍ ବାପ ହଲ, କଂଗ୍ରାଚୁଲେସନ୍। ହେନେ ଗୋଟେ କଥାଟା ବୁଝିପାରିଲିନି, ଶ୍ୱଶୁର ଗିଫ୍ଟ ଦେଇଛି ମାନେ ତମେ ଜାଣିନଥିଲ ନା? दाल में कुछ काला है बेटा, का है बतवा? ଶ୍ୱଶୁର ଗିଫ୍ଟ ଦେଇଛି, ତମେ କେମିତି ଗିଫ୍ଟ? ହଉ, କୁହ କୁହ ଦେଖି, ଆଗ କିସ ଶ୍ୱଶୁର କେମିତି କିସ ଦେଲା କୁହ ଦେଖି।
ଆଉ ଆପଣମାନଙ୍କୁ ସରପ୍ରାଇଜ, ତ ସରପ୍ରାଇଜ ଦେଖିକି କେତେ ଖୁସି ଅଛନ୍ତି ଆପଣମାନେ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ତ ଇଏ ହେଲା କହ, ଆମ ଏଇ ମୋ ଶ୍ୱଶୁର ବଡ଼ା ଏଇ ଗିଫ୍ଟ କେବେ ଦେଲା ଆଉ କେବେ ଆସିଲା ଟିକେ କହ।
शाबाश बेटा, बहुत बढ़िया।
କିରେ ଭାଇ ବେ, ଶ୍ୱଶୁର ବୁଢ଼ା କେବେ ଗିଫ୍ଟ ଦେଲା, କେବେ ଆସିଲା କିସ? ମାନେ ଭାଇ, ଗୋଟେ କଥା ନା, ଖରାପ ଭାବିବନି, ମଜାକରେ କହୁଛି ମୁଁ, ଦେହକୁ ନବନି। ଶ୍ୱଶୁର ବୁଢ଼ା ଗିଫ୍ଟ ଦେଲା, ତମେ କିସ ଚାହିଁଥିଲ? ହଁ ବେ, ଗିଫ୍ଟ ଜିନିଷଟା ତମେ ତିଆରି କରିଛ, ବୁଝୁଥିବ, ତିଆରି କରିଛ, ଗିଫ୍ଟଟା ଦବା ଲୋକ ତମେ, ତା ଅଜାକୁ ତମେ ଦେଇଥାନ୍ତ। ତମେ କିସ ଶ୍ୱଶୁର ବୁଢ଼ା କତିରୁ ଗିଫ୍ଟ ନେଲ? ଗୋଟେ ଡାଇଲଗ ଅଛି, ଘରେ ନଥିଲି ମୁଁ କଦଳୀ ଖାଇଲା କିଏ? ଏଇଟା ସେଇଆ ହେଇଛି କିଲୋ ଧନ?
କହ ଭାଇ ଡୁଣ୍ଡି। ହଁ, ପାଟିରେ କ'ଣ ବେଙ୍ଗ ପଶିଛି?
ନାଲ ଧନ, ବେଙ୍ଗ ନୁହେଁ, ଇହାଟା ବସିଛି ଭଣ୍ଡି। ସିଏ କିସ କହିବ? ସିଏ ତ କନଫ୍ୟୁଜ୍ ହେଇଯାଉଥିବ। ଭାଉଜ ମୋର କନଫ୍ୟୁଜ୍, କହିଲେ ମୋ ହଜବେଣ୍ଡ କ'ଣ କହିଦେଉଛି, ଇହାପୁରରେ ଠିଆପୁର। ଭାଉଜ କ'ଣ କହିବେ, ବେଙ୍ଗ ପଶିଗଲେ ପାଟିରେ ନା? ଧନ, ମାଇଣ୍ଡ ଠିକ୍ କର, ତାପରେ ଇହା କରିବୁ, ମାନେ ଭିଡ଼ିଓ କରିବୁ। ତୁ ତ ଇହା କରିଦେଉଛୁ ପୁରା ଗନ୍ଧାଏ ନା।
जा रही है, शर्म नहीं आती?
କହ କହ କହ।
ରବିବାର ଦିନ।
ହଁ।
ରବିବାର ଦିନ।
କେତେ ଦିନ ହେଲାନି?
ଏଇ କାଲି ଓଡ଼ିଆ।
ବେ ମୁଣ୍ଡାରେ ଲେଖ, ଓଡ଼ିଆ ଜାଣିନୁ ହେଲେ।
ଏକ ସପ୍ତାହ ବା ଗାପାଲ।
ମାନେ ରବିବାର ଦିନ ଦେଲେ, ମାନେ ତାଙ୍କ ଭାଷାରେ କହିବାର କଥା ହେଲା ଗୋଟେ ସପ୍ତାହ ହେଲା, 7 ଦିନ ଭିତରେ। ୱାଓ, ଫ୍ୟାଣ୍ଟାଷ୍ଟିକ୍ ଫ୍ୟାଣ୍ଟାଷ୍ଟିକ୍ ବାଟୁ। ଆପଣମାନେ ତ କେବେ କରିନଥିବେ। 7 ଦିନ ଲ, 7 ଦିନ।
झूठ पे झूठ, झूठ पे झूठ बोलती
କେତେ ତାରିଖ ହେଇଥିଲା?
7 ତାରିଖ।
7।
ହଁ।
ଏବେ ଅଣ୍ଡ ତୁ ଜନ୍ମ ଦେଲୁ ହେଲେ ବି ଡେଟ୍ଟା ଗୋଟେ ମନେ ରଖିପାରିଲୁ ନାହିଁ।
ତାଙ୍କର ମନେ ନାହିଁ, ତମର ମନେ ଥିବ। ତାଙ୍କର ମନେ ନାହିଁ, 7 ତାରିଖ କହୁଛନ୍ତି, ତଥାପି ତାଙ୍କର ମନେ ନାହିଁ। ତମର ମନେ ଅଛି। ମୁଁ ଲେଖି ରଖିଥିନି, 7 ତାରିଖ ଖରାବେଳେ ଗୋଟେ ଇହାପୁରରେ ହେଇଥିଲା। ଟିପ୍ପଣୀ କରିନେବ। ହେ ମୋ ଭାଇ ଯେ, ଆମେ ତ କେବେ ଟାଇମ୍ ଦେଖି
ଦେଖନ୍ତୁ ଭାଇ, ଜନ୍ମ କହିଲା ଡେଟ୍ ଗୋଟେ ଛୁଆର ଡେଟ୍ଟା ଜାଣିପାରିଲା ନାହିଁ ଆଉ ବୋକା।
6 ତାରିଖ।
6/10/2024 ରବିବାର ଦିନ। ତା ମା ହେଇକି ବି ତା ଡେଟ୍ଟା ଜାଣିପାରକେ ନାହିଁ। ଦେଖିଲ ଆମର ଡୁଣ୍ଡି ଯିଏ ଝିଅର ମା ହେବି କହୁଛି, ଛୁଆର ଡେଟ୍ ଜଣା ନାହିଁ, ଛୁଆର ମା। ବିନି, ତୁ ଉଠ ତ, ଡେଟ୍ଟା ପକେଇଦେ, ଡେଟ୍ଟା ପକେଇଦେ।
ଖାତା କଲମଟା କାଢୁନ। ଡେଟ୍ କିସ ପକେଇଦବ ସବୁ ଇହା।
କେବେ ଆସିଥିଲୁ କହିଦେ ତୋ ମାକୁ। ଓ ହାଇ ମାରିଲା ଆମ ନେନି, ହାଇ ମାରିଲା। ତ ଆପଣମାନଙ୍କର ସରପ୍ରାଇଜ୍ ମୋ ପାଇଁ ଗିଫ୍ଟ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କୁହନ୍ତୁ। ବାଏ, ରହିଲି।
ଭଲ ତ ଅବଶ୍ୟ ଲାଗିଲା, ମିଛ କହିବିନି ମୁଁ, ପୁରା ଭଲ ଲାଗିଲା। କିନ୍ତୁ ଭାଇ, ଟିକେ ଅନୁରୋଧ, ଆମେ ତ କେବେ କରିନଥିବା ଆଉ, ମାନେ ଅନୁରୋଧଟା, ଆପଣଙ୍କ ଭିଡ଼ିଓ ମୋତେ ଭଲ ଲାଗେ ସତରେ, ମଜାକ ବି ମାନେ ମଜା ବି ଲାଗେ। କିନ୍ତୁ ଭିଡ଼ିଓଟା କରୁଛନ୍ତି ତ ଟିକେ ଏଇ କଥା ଗୁଡ଼ାକୁ, ଶ୍ୱଶୁର ଗିଫ୍ଟ ଦେଇଥିଲେ, କେବେ ଦେଇଥିଲେ, ଏଇଟା ଭାଇ ଟିକେ ନେଗେଟିଭ୍ ଆଡ଼କୁ ପଳେଇ ଯାଉଛି, ବୁଝିଲ ନା? ମୋର ଆପଣଙ୍କୁ ପ୍ରୟାସ ମାନେ କହିବାର କଥା ଏହା କି ଯେ ଟିକେ ଦେଖି ଚାହିଁକି ଭିଡ଼ିଓଟା କରନ୍ତୁ। ବୁଝୁଛି ଭାଇ, ଆମେ ବି ଗାଁ ଗହଳିର ପିଲା, ଆପଣ ବି ଗାଁ ଗହଳିର ପିଲା, ଆମର ଟିକେ କଥାବାର୍ତ୍ତା ଅଲଗା ହେବ। ମୁଁ ଯେରକମ କିସ କେନେ ଏମିତି କହିଦେଉଛି, ଆପଣଙ୍କର ବି ହେଉଥିବ। କିନ୍ତୁ ଏଇ ଭିଡ଼ିଓ ଗୁଡ଼ାକୁ ଟିକେ ଇଏ କରନ୍ତୁ, କାରଣ ଟେକ୍ନୋଲୋଜି ଯୁଗ, କେତେବେଳେ କାହା ଆଖିରେ ପଡ଼ିଯାଉଛି, ଏଇଗୁଡ଼ାକୁ ପୁରା ଇହା କରିଦେଉଛନ୍ତି। ମାନେ ଆପଣ ତ କେବେ ଶୁଣିନଥିବେ ଆଉ ମାନେ ରୋଷ୍ଟ ଏକା କରିଦେଉଛନ୍ତି। ତେଣୁ ମୋର ରୋଷ୍ଟ କରିବାର ମାନେ ନାହିଁ ଭାଇ, କଥା କହିବାର ମାନେ ଟିକେ ଦେଖି ଚାହିଁକି ଭିଡ଼ିଓଟାକୁ ବନାନ୍ତୁ ଆଉ ଏଇ ବି ଲାଙ୍ଗୁଏଜ୍ ଗୁଡ଼ାକୁ ଟିକେ ସୁଧାରିବାକୁ ଭାଇ ଆଡ଼ଜଷ୍ଟ କରନ୍ତୁ। ତ ଯେଉଁମାନେ ମୋ ଭିଡ଼ିଓ ଦେଖୁଥିବେ, ମୋ ଭିଡ଼ିଓକୁ ଟିକେ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ମୋର ଯେଉଁ ଭାଇ ଇହା ମାନେ ଆପଣମାନେ ତ କେବେ ଦେଖିନଥିବେ, ତାଙ୍କ ଚ୍ୟାନେଲକୁ ଟିକେ ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ। ଭାଇ ବି ଭଲ ଭିଡ଼ିଓ କରୁଛନ୍ତି। ରୋଷ୍ଟ କରିବା କଥା ନୁହେଁ ଭାଇ। ଭାଇ ବି ଆମର ଗରିବ ପିଲା, ମୁଁ ବି ଗରିବ ପିଲା। ଖାଲି ଟିକେ ଆମର ବି ଭ୍ୟୁ ପାଇଁ ଆମେ ବି ଟିକେ ଆମେ କରିଦେଉଛୁ ଆଉ। ତେଣୁ ଭିଡ଼ିଓଟାକୁ ବେଶୀ ଲମ୍ବା କରିବା ନାହିଁ, ଏଇଠି ରହୁଛି। ଆପଣମାନଙ୍କୁ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ରାଜୁ ଦାସ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆପଣମାନଙ୍କ ଅପେକ୍ଷାରେ ଏଇ ରାଜୁ ଦାସ ରହିଲା ଆଉ କିଛି ନୂଆ ଭିଡ଼ିଓ ପାଇଁ। ଧନ୍ୟବାଦ।